ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଇଁ ସୁଜାତା ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲସେ ଥିବେ ଆଉ ଭଲସେ ବି ରହୁନ୍। ଇହାଦେ ଟାଇମ୍ 9 ହେଇଗଲାନ, ତ ଆମର ପୂଜା ପାଠ ବି ସବୁ ସରିଗଲାନ। ଆଜି ଟିକେ ପାଗ ବାଦଲ ବାଦଲ କରିଛେ ଟିକେ ସକାଲୁ, ଆଉ ବାଦଲ କଲେ ସମସ୍ତଙ୍କୁ ବି ଭଲ ଲାଗ୍ସି। ମତେ ତ ଭଲ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକି ବତାବେ। ମତେ ଯେନ୍ ଦିନ ବାଦଲ କରବା ସେଦିନ କିଛି କାମ ନାଇଁ ଥିଲେ ବି କାମ କରବାଲେ ଭଲ ଲାଗ୍ସି। ଆଉ ଯଦି ଗରମ ଲାଗ୍ବା କିନି ମତେ ବହୁତ କୋଦରା ଲାଗ୍ସି, କେନ୍ କାମଟେ କରବାର୍ ହେଲେ ବି ବହୁତ କୋଦରା ଲାଗ୍ସି। ବାଦଲ ବାଦଲ କଲେ ଭଲ ଲାଗ୍ସି, ସମସ୍ତଙ୍କୁ ଭଲ ଲାଗ୍ସି ସେଟା। ଆଉ ମୁଇଁ ଦେଖାମି ଇହାଦେ କେନ୍ତା କରିଛି ଯେ। ଆଉ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ଟେ କରିଦେବେ, ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରୁନ୍, ଭିଡ଼ିଓକେ ଦେଖୁନ୍ ଆପଣମାନେ। ଆଉ ଭ୍ୟୁ ବହୁତ କମ୍ ଆଉଛେ, ମତେ ଥରେ ଥରେ ଏନ୍ତା ଲାଗ୍ସି ଯେ ଆଉ ନା କରେ ଏନ୍ତା ଲାଗ୍ସି। ଫେର୍ ବୋଲସି ଯଦି ଏତ୍କି ପରିଶ୍ରମ କରିକିରି କଲିନ ତ କରୁଁ, ଦେଖୁଁ କାଣା ହଉଛେ ବୋଲସି। ଆଉ ପ୍ଲିଜ୍ ଆପଣମାନେ ଟିକେ ଦେଖୁନ୍ ମୋର୍ ଭିଡ଼ିଓକେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ବୋଲେ ସବସ୍କ୍ରାଇବ୍ କରିଦଉନ୍, କାହିଁକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହିଲା ପହଞ୍ଚି ପାରବା। ତ ସବସ୍କ୍ରାଇବ୍ କଲା ପରେ ଯେନ୍ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କେ ଆପଣମାନେ ଟିକେ ପ୍ରେସ୍ କରିଦେବେ। ତ ଚାଲୁନ୍ ଆଗକେ ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ମୁଇଁ କେନ୍ ଟପିକ୍ରେ ଭିଡ଼ିଓ କରମି ଯେ ଆପଣମାନେ କମେଣ୍ଟ କରିକି ବତାବେ, ଆଉ କେନ୍ ରେସିପି ଆପଣମାନଙ୍କ ପାଖେ ସେୟାର କରମି କି କେନ୍ତା ଟପିକ୍ରେ ଭିଡ଼ିଓ କରମି ଆପଣମାନେ କମେଣ୍ଟ କରିକି ବତାବେ। ଦେଖୁନ୍, ଆମର ଘରେ ଏତେ ଜୋର ଚାଣ୍ଟି ହଉଛନ୍, ମୁଇଁ କାଁ କରମି? ଯେତେ ସଫା ସୁତରା କରି ଯେତେ ପୁଛଲେ ଯେତେ ଯାହା ସଫା କଲେ ବି ଚାଣ୍ଟି ହେଇଯାଉଛନ୍। ଆଉ ଏନ୍ତା ଗରମ ହଉଥିବା, ଗରମରେ ଝାଲ ହଉଥିବା, ସେତିକିରେ ଚାଣ୍ଟିଟେ ଚାବିଦେବା କେନ୍ତା ଲାଗ୍ବା ଆପଣମାନେ କହୁନ୍ ତ। ଆଉ ବହୁତ ଚାଣ୍ଟି ହଉଛନ୍, କପଡ଼ା ମାନଙ୍କୁ ବି ପୁରା ଚାଣ୍ଟି ହଉଛନ୍। ଏତେ ସଫା କରି ରଖା ହଉଛେ ତାକେ ଶୁଖେଇକରି, ତଥାପି କେନ୍ତି କେନ୍ତି କରି ସେ ଚାଣ୍ଟି ମାନେ ହେଇଯାଉଛନ୍। ଆଉ ବିରକ୍ତି ଲାଗୁଛେ ପୁରା ସବୁଆଡ଼େ।
ଦେଖୁନ୍, କ୍ଷୀରଟା ଭଲ ଭାବେ ଫୁଟିଗଲା। ଆଉ ଫୁଟି ସାରିଲା ପରେ ବେଶୀ ଗାଢ଼ା ନାଇଁ କରିବେ କ୍ଷୀରକେ, ଟିକେ ଭଲ ଭାବେ ଫୁଟିଯିବା। ଆଉ ଫୁଟି ସାରିକରି ତାକେ ରୁମ୍ ଟେମ୍ପରେଚର ଯେନ୍ତା ନର୍ମାଲ ଟେମ୍ପରେଚର କରିଦେବେ ତାକେ ଭଲ ଭାବେ ଟିକେ। ଆଉ ତାରପରେ ଯାଇକରି ଏଟାକେ ଛେନା ଛିଡ଼ା ହେବା। ଆଉ ବେଶୀ ଗରମ ଥିବା ଯଦି ଛେନା ଛିଡ଼େଇ ଦେବେ ବୋଲେ ଛେନାଟା ଟିକେ ଟାଇଟ୍ ହେଇଯିବା, ତ ସେଥିଲାଗି ନର୍ମାଲ ଟେମ୍ପରେଚର ଆସିଗଲା ପରେ ଯାଇକି ତାକେ ଛିଡ଼ା ହେବା।
ତାରପରେ ଏନେ ଦେଖୁନ୍, ମୁଇଁ ଭିନେଗର ଦେଇ ଦେଉଛେଁ। ଆଉ ଆପଣମାନେ ଲେମ୍ବୁ ବି ଦେଇକି ଛିଡ଼େଇ ପାରବେ, ଆଉ ଛେନା ପାଣି ଯଦି ଛେନା ଆଗରୁ ଛିଡ଼େଇଥିବେ ସେ ପାଣି ଥିଲେ ବି ଦେଇକରି ଛିଡ଼େଇ ପାରବେ। ଆଉ ଯେନ୍ଟା ଆପଣମାନଙ୍କର ପାଖେ ଆଭେଲେବୁଲ୍ ଥିବା ସେଟା ଦେଇକରି ଛିଡ଼େଇ ପାରବେ। ଆଉ ଏତେ ସେତେ ବୋଲି ନାଇଁ, ଯେତ୍କି କ୍ଷୀରକେ ଦେଖିକରି ଆମେ ସବୁ ଜିନିଷ୍ ୟୁଜ୍ କର୍ମା। ଭିନେଗାର ବି ହେଲା ଦେଖିକରି କ୍ଷୀର ଯେତ୍କି ଛିଡ଼ବାର୍ ଭଳିଆ ସେତ୍କି ଦେଇକରି ଆମେ ଛିଡ଼େଇ ପାର୍ମା। ଦେଖୁନ୍, କ୍ଷୀର ଅଧିକା ହେଲେ ଟିକେ ଅଧିକା ସବୁ ଜିନିଷ ଲାଗ୍ବା, ଟିକେ କମ୍ କ୍ଷୀର ହେଲେ କମ୍ ଲାଗ୍ବା।
ଆଉ ଦେଖୁନ୍, ଛେନାଟା ପୁରା ଭଲ ଭାବେ ଛିଡ଼ି ଗଲାନ। ଆଉ ଦେଖୁନ୍, ପାଣି ପୁରା ଅଲଗା ହେଇଗଲାନ ଆଉ ଛେନାଟା ପୁରା ଅଲଗା ହେଇଗଲାନ। ଆଉ ଅଧିକା ଟିକେ ତ ସେଥିରେ ଭିନେଗାର ଟିକେ ଅଧିକା ଦେଖିକରି ଭିନେଗାର ଦେବେ, ଯେତ୍କି ଲାଗ୍ବା ଛିଡ଼ବାର ଭଳିଆ ସେନ୍ତା ଦେବେ। ଆଉ ଲେମ୍ବୁ ସମସ୍ତଙ୍କର ପାଖେ ଥିସି, ଲେମ୍ବୁରେ ବି ଛିଡ଼େଇବା। ମୋର୍ ପାଖେ ଭିନେଗାର ଥିଲା ତ ମୁଇଁ ଭିନେଗାର ଦେଇଦେଲି। ତ ଦେଖୁନ୍, ଛେନା ଛିଡ଼ିଗଲାନ। ତାପରେ ଇହାଦେ ତାହାକେ ଛାଣିଦେମା। ଆଉ କେବେ ବି ଗରମ ଥିରେ ନାଇଁ କରିବେ, ଗରମ ଯଦି ପୁରା ଫୁଟୁଥିବା ଆଉ ଯଦି ଛିଡ଼େଇ ଦେବେ ବୋଲେ ଛେନାଟା ଟାଇଟ୍ ହେସି। ତାହାକେ ପୁରା ନର୍ମାଲ ଟେମ୍ପରେଚର କରି ସାରିଲା ପରେ ଯେନ୍ତା ଆନଲା ପରେ ତାକେ ଥଣ୍ଡା କରାହେବା ଟିକେ, ଆଉ ତାପରେ କରି ଭିନେଗାର ଆଡ୍ କରିକି ଲେମ୍ବୁ ଦେଲେ ଜାଣା ଦେଲେ ବି ଆପଣମାନେ ସେମିତିକି ଛିଡ଼େଇ ପାରବେ। ଆଉ ଏବେକା ଦେଖୁନ୍, ଏଟାକେ ଛାଣିଦେମା। ବାଲ୍ଟି ଦେଇଛେ, ବଡ଼ ଜାଗାରେ ଏଟା କରାହଉଛି, ବାଲ୍ଟିରେ ଦେଇ ଦେଇଛେ। ଆଉ ତାପରେ କପଡ଼ା ଦେଇଛେ। ଆଉ କପଡ଼ାକେ ଟିକେ ଧର ତ ବାବୁ ଧର, ଏଟା କପଡ଼ାକେ ଟିକେ ଧରଲେ ଯାଇକିରି ଜଣେ ହେବା, କାହିଁଲେ ଟିକେ ଅଧିକା ଅଛି ତ ସେଥିଲାଗି ପଡ଼ିଯିବା। ମୁଁ ବାବୁକୁ ଟିକେ ଧରେଇ କରୁଛେ।
ଆଉ ଗୋଟେ ବାବୁ କେନ୍ତା ଧରି ଦଉଛି ଦେଖୁନ୍। ଆଉ ସେ ଭଲ ଭାବେ ଧରି ନା ପାରିଲା ବୋଲେ ସବୁ ଛେନାକେ ଦେଲା ପରେ ପୁରା ପଡ଼ିଗଲା ଦେଖୁନ୍। ଆଉ ଅଧିକା ଟିକେ ହେଲେ ଦୁଇ ହାତରେ ପୁରା ଗରମ ଥିସି କିନି ବୋଲେ ସେଥିଲାଗି ଗରମ ଥିଲା ବେଲକେ ଛାଣିଦେଲେ ପୁରା ସଫ୍ଟ ହେଇଯାଏସି, ଥଣ୍ଡା ହେଇଗଲେ ଟିକେ ଟାଇଟ୍ ହେଇଯାଏସି।
ଛେନା ପାଣି ବାହାରିଛେ ଦେଖୁନ୍, ଗୋଟେ ବାଲ୍ଟିରେ ଅଧା ବାଲ୍ଟି ବାହାରିଛେ। ଆଉ ତାକେ ଆର୍ ଥରେ ନେକ୍ସଟ ଯେତେବେଳେ ଛେନା ଛିଡ଼ାବେ ବି ତାକେ ୟୁଜ୍ କରି ହେବା, ରୁଟି ପରଟାରେ ବି ୟୁଜ୍ କରି ହେବା, ଆଉ କିଛି ସବଜିରେ ବି ଚାହିଁଲେ ଖଟା ଖୁଟି କଲେ ବି ସେ ସବଜିରେ ବି ଆଡ୍ କରି ହେବା ଏଇଟା। ଆଉ ଆପଣମାନେ ଏଟା ନାଇଁ ପକାବେ। ଆଉ ଦେଖ କେତେ ସୁନ୍ଦର ହେଇଛେ, ତାକେ ଭଲ ଭାବେ ମୁଇଁ ଧୋଇଦେମି ଦେଖୁନ୍।
ହାତେ ଏନ୍ତା କରିକି ଯେନ୍ ଭିନେଗାର ଦେଇଥିଲି, ଯେନ୍ ତାର ଖଟା ଅଂଶ ପଲେଇ ଯିବା ଲାଗି। ଦେଖୁନ୍, ମୁଇଁ ହାତେ ଏନ୍ତା କରି ତାକେ ଭଲ ଭାବେ ଟିକେ ଧୁଇ ଧୁଆ ଦଉଛେ ଦେଖୁନ୍। ଆଉ ଏନ୍ତା କରି ଗୋଟେ ମଗ୍ ପାଣିରେ ଧୋଇଦେମା, ଦୁଇ ତିନି ଥର ଧୋଇଦେବେ ଏନ୍ତା କରି। ଦେଖୁନ୍, ତାର ଯେନ୍ ଖଟା ପାଣିଟା ବାହାରି ଯିବା। ଅଧା ଘଣ୍ଟା, ଏନ୍ତା ଅଧା ଘଣ୍ଟା ତକ୍ ତାକେ ପାଣି ଝରବା ଲାଗି ଦେବେ। ଆଉ ବେଶୀ ଟାଇମ୍ ଦେଇଦେଲେ ଏଇଟା କାଣା ହେବା, ତାର ମାନେ ଟାଇଟ୍ ଆସିଯିବା। ତ ଦେଖୁନ୍, ତାକେ ଟାଇଟ୍ କରି ଚିପୁଡ଼ି କରି ଅଧା ଘଣ୍ଟା ତକ୍ ତାର ପାଣିକେ ଏନ୍ତା ନିଗଡ଼େଇ ଦେମୁ। ଆଉ ଏଇ ଜାଗାରେ ହାତରେ ଏଇ ଜାଗାରେ ଏନ୍ତା ଦବେଇ ଦବେଇ କରି ଅଟା ଚଟକିଲା ଭଳିଆ ଏନ୍ତା କରି ଚଟକିବେ। ଆଉ ଏଇଟା ସଫ୍ଟ କରିବେ ଏନ୍ତା ଭଲ ଭାବେ, ଯେତେ ଘଷବେ ହେତେ ସଫ୍ଟ ହେବା। ଦେଖୁନ୍ କେମିତି କରି ମୁଇଁ ଘଷୁଛେ ଯେ। ଆଉ ଯେତେ ଘଷିବେ ହେତେ ସଫ୍ଟ ହେବା। ଆଉ ଏଥିରୁ ବାହାରି ପଡ଼ବା, ଅଏଲ ଅଂଶ ବାହାରି ପଡ଼ବା ହାତରେ।
ଆଉ ଏଇଟା ଦେଖୁନ୍, ମୁଇଁ ଗୁଟେ ଗିନା ଚିନିରେ 5 ଗିନା ପାଣି ନେଇଛେଁ। ଆପଣମାନେ ଯେତେ ପସନ୍ଦ ମିଠା ସେ ଅନୁସାରେ ନେଇପାରବେ। ତ ପତଲା ହେବାର କଥା ଚିନି ଶିରାଟା, କାହିଁଲେ ରସଗୁଲା ଭିତରେ ପତଲା ହେଲେ ଭଲ ଭାବେ ଭେଦି ପାରବା। ତ ସେଥିଲାଗି ପତଲା ରଖବାକେ ଏଇଟା ପଡ଼ବା। ଆଉ ଦେଖୁନ୍, ଏଇଟା ଭଲ ଭାବେ ଘଷି ଘଷି କରି କେନ୍ତା ସଫ୍ଟ କରାହେବା। ଆଉ ଯେତେ ଘଷବେ ହେତ୍କି ସଫ୍ଟ ହେବା। ଆଉ ଦେଖୁନ୍, 1 ଟି ସ୍ପୁନ୍ ମୁଇଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଇ ଜାଗାରେ ମଇଦା ବି ଦେଇପାରବେ। ଆଉ ଏଟା ଦେଲେ ଭଲ ଭାବେ ବାଇଣ୍ଡ ବି ହେଇପାରବା। ଆଉ କର୍ଣ୍ଣଫ୍ଲୋର୍ ଦେଲା ପରେ ତାକେ ଭଲ ଭାବେ ଟିକେ ମିଶେଇ କରି ଆଉ ଟିକେ ଘଷି ଘଷି କରି ସଫ୍ଟ କରବାକେ ପଡ଼ବା। ଦେଖୁନ୍, ଥାଲିରୁ ପୁରା ଛାଡ଼ି ଯିବାର କଥା ଏଇଟା। ତ ଭଲ ଭାବେ ହେଲା ବୋଲି, ଛେନାଟା ସଫ୍ଟ ହେଲା ବୋଲି ଜାଣିପାରବେ। ଆଉ ଏଇଟା ଯଦି ଯେତେ ଘଷିବେ ସେତେ ସଫ୍ଟ ହେଲେ ଭଲ ଭାବେ ଗୋଲ ବି ହେଇପାରବା, ନାହେଲେ ଫାଟି କ୍ରେକ୍ ଆସିଯିବା ସେଥିରେ। ଆଉ କ୍ରେକ୍ ବିଲକୁଲ ବି ନା ଆସବାର କଥା। କ୍ରେକ୍ ଆସିଲେ କାଣା ହେବା, ସେଟା ଯେତେବେଲେ ପାଣିରେ ଶିରାରେ ପଡ଼ିଯିବା, ସେ ଶିରାରେ ପଡ଼ଲା ପରେ ଫାଟିଯିବା ସେଟା। ତ ପୁରା ସଫ୍ଟ ତାକେ ଗୁଟେ ଗୋଲ ଗୋଲ କରି ହାତରେ, ପୁରା ହାଲକା ହାତରେ ତାକେ ଭଲ ଭାବେ ଗୋଲ କରି ହେବା ଯେନ୍ତା ହେନ୍ତା କରି କରବେ। ଦେଖୁନ୍, ଆଉ ମୋର୍ ହାତରେ କେନ୍ତା ଅଏଲି ହେଇଯାଇଛେ, ସେଥିରୁ ଯେନ୍ ବାହାରିକିରି ଘିଅ ଅଂଶ। କେନିଥିରେ ବି କ୍ରେକ୍ ନା ଆସବାର୍ କଥା। ତାକେ ଏନ୍ତି କରି ଭଲ ଭାବେ କରବେ। ହାଲକା ହାଲକା ହାତରେ ତାକେ ପ୍ରେସ୍ କରିକିରି ଗୋଲ ଧୀରେ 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 କରି ଗୋଲ କରବେ। ଆଉ ଦେଖୁନ୍, ଏଟା ମୁଇଁ ରଖିଦେଲିନ। ତ ଗୁଟେ ଗୁଟେ କଲା ବେଲକେ ବହୁତ ଲେଟ୍ ଲାଗଲା। ଧୀରେ ଧୀରେ ତାକେ ପୁରା ବିନା କ୍ରେକ୍ ନାଇଁ ଆସବାର୍ ତକ୍ ତାକେ କଲା ବେଲକେ ନାଇଁ ହେଲା। ଦେଖୁନ୍ ଥାଲି। ଆଉ ଦେଖୁନ୍, ଶିରାଟା ପୁରା ଭଲ୍ ଭାବେ ଫୁଟବାର୍ କଥା। ଏଟା ଗୁଟେ ଦେଇଦେଲା ପରେ ଟିକେ ପାଣି, ଶିରାଟା ଥଣ୍ଡା ହେଇଯାଏସି, ତ ଟିକେ ଛାଡ଼ିକିରି ଆଉ ଗୁଟେ ଗୁଟେ କରି ସବୁ ଏମିତି ଦେଇଦେମା। ଦେଖୁନ୍, ଭଲ୍ ଭାବେ ଏଟା ଗୁଟେ ଗୁଟେ କରି ସବୁ ଛାଡ଼ିଦେଲିନ। ଆଉ ଆମେ ଇଟା ମୁଇଁ ହାଇ ଫ୍ଲେମ୍ରେ ଦେଇଛେଁ, ଏନ୍ତିକରି 15 ମିନିଟ୍ ଦେଇଛେଁ। ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଦେଇଦେମି। ତ ରସଗୁଲା ଠିକ୍ ସେ ହେଇଛେ କି ନି ବୋଲି ଆମେ ଗୁଟେ ପରୀକ୍ଷା କର୍ମା। ପୁରା ଥଣ୍ଡା ପାଣିରେ ଆନିକିରି ତାହାକେ ପକାମା। ଯଦି ରସଗୁଲାଟା ବୁଡ଼ିଗଲା ପାଣିରେ, ଥଣ୍ଡା ପାଣିରେ ପୁରା, ତ ରସଗୁଲା ଭଲ୍ ବନିଛେ ବୋଲି ଜାନ୍ମା, ନାହେଲେ ଆଉ ଟିକେ ତାହାକେ ସିଝବାର୍ ଲାଗି ଦେମା। ତାରପରେ ହେଇ ସାରିଲା ପରେ ତାକେ 5 ମିନିଟ୍ ପୁରା ଢାପିକି ରଖମା, ବନ୍ଦ କରିକରି ଗ୍ୟାସ୍କେ।
ଆଉ ଏଟା ପୁରା ଥଣ୍ଡା ପାଣି, ପୁରା ବରଫରେ ଫ୍ରିଜରରେ ଥିଲା, ଆଉ ପୁରାପୁରି ଥଣ୍ଡା ପାଣିଟା ଦେଖୁନ୍। ଆଉ ରସଗୁଲାର ସାଇଜ ପୁରା ଯେଡ଼କି ଅଛେ ସେଡ଼କି ରଖବାର୍ ଲାଗି। ଆଉ ଦେଖୁନ୍, ଇଟା ପୁରା ଥଣ୍ଡା ପାଣିରେ ତାହାକେ ପକେଇ ଦିଆ ହଉଛେ। ଆଉ ତାର ସାଇଜ ନ ଏଡ଼କି ପୁରା ରହେବା। ଆଉ ଯଦି ଠିକ ଭାବେ ଆମର ଏଇଟା ପାଣିରୁ ଉଫଲି ଯାଉଛେ, ତ ଏଇଟା ରେଡି ନୁହେଁ, ଆଉ ଟିକେ ହେବା ଏଇଟା। ତ ଦେଖୁନ୍, ତାକେ ନେଇକରି ସାଇଜ କେତେ ବଡ଼ ବଡ଼ ହେଇଯାଇଛେ ଦେଖୁନ୍, ପୁରା ସବୁ ପୁରା ହେଇଗଲାନ ଇହାଦେ। ଦେଖୁନ୍, ବଡ଼ ବଡ଼ ସାଇଜର ହେଇଛେ। ଦେଖୁନ୍, ଇହାଦେ ପୁରା ରସଗୁଲା ରେଡି ହେଇଗଲା। ଚାଲୁନି ତାକେ ପାଣିରେ ପକା ହେବା। ଥଣ୍ଡା ପାଣି, ପୁରା ବରଫ ପାଣି ଏଇଟା ରଖିଥିଲି ଫ୍ରିଜରରେ ପାଣିକେ, ଆଉ ତାକେ ଆନିକରି ତାର ସାଇଜ ଠିକ ରହେବା, ଯେତ୍କି ସାଇଜ ଅଛେ ସେତ୍କି ସାଇଜ ରଖବା ଲାଗି ଥଣ୍ଡା ପାଣିରେ ତାକେ ପକେଇକରି ତାପରେ ଏଟାକେ ରେଡି କର୍ମା। ଦେଖୁନ୍, ଏଟା ଥଣ୍ଡା ପାଣିରେ ପକେଇଦେଲି। ଇହାଦେ ଦେଖୁନ୍, ପାଣି ତଲକେ ରହିଯାଇଛେ, ତ ରସଗୁଲା ପୁରା ରେଡି ହେଲା। ଯଦି ଗରମ ରସଗୁଲା ଥଣ୍ଡା ପାଣିରେ, ନର୍ମାଲ ପାଣି ଯେନ୍ତା ବରଫ ପାଣିରେ ପଡ଼ିଗଲା ପରେ ତଲ ପୁରା ହେଇଯାଇଛେ ଦେଖୁନ୍, ତ ଏଟା ଠିକ ଭାବେ ହେଲା ବୋଲି ଜାଣିପାରବେ। ତ ଆଗ ଯେନ୍ କରିଥିଲି ସେଟା ନାଇଁ ହେଇଥାଇ, ତ ତାକେ ଆଉ ଟିକେ ତାକେ ସିଝବାର୍ ଲାଗି ଦେଇଛେଁ। ରସଗୁଲ୍ଲା ଥଣ୍ଡା ପାଣିରେ ତଲେ ରହିଯାଉଛେ, ପୁରା ତଲ୍ ପଡ଼ିକିରି ଅଛେ। ତ ଆମେ କାଁ କର୍ମା, ସବୁ ରସଗୁଲ୍ଲାକେ ଥଣ୍ଡା ପାଣିରେ ଦେଇଦେମା, ତାପରେ ତାକେ ସେ ପାଣି ଦବେଇକରି ତାପରେ ଶିରାରେ ଦେମା। ଏତାର ପୁରା ଇ ସାଇଜ୍ ନ ଏଡ଼କି ସାଇଜ୍ ହିଁ ରହେବା। ଦେଖୁନ୍ କେତେ ବଡ଼ ସାଇଜ୍ ଅଛି ଯେ, ଆଉ ଇ ସାଇଜ୍ ନ ପୁରା ରହେବା। ତ ତାକେ ପାଣିରେ ପକେଇକରି ଆମେ ଟିକେ ରଖମା। ସବୁ ରସଗୁଲ୍ଲାକେ ଏନ୍ତା ଥଣ୍ଡା ପାଣିରେ ପକେଇଦେମା। ଦେଖୁନ୍ ପାଣିରେ। ଆଉ ପାଣିରେ ଯଦି ପକେଇଦେଲେ କାଣା ହେବା, ତାର ଦ୍ୱାରା ରସଗୁଲ୍ଲାର ସାଇଜଟା ଯେଡ଼କି ଅଛେ ଠିକ୍ ସେଡ଼କି ନ ରହେବା। ଆଉ ଦେଖୁନ୍ କେତେ ସଫ୍ଟ ହେଇଛେ ଯେ, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେତେ ସଫ୍ଟ ଅଛି ଯେ, ପୁରା ଗରମ ଅଛେ।
ଆଉ ଇଟା ଦେଖୁନ୍, ସେ ଥଣ୍ଡା ପାଣିରୁ ଟିକେ ଚିପିଡ଼ି ଦେଉଛେଁ। ଆଉ ସେ ଗିନାରେ ନାଇଁ ଧରଲା ବୋଲି ଇଟା ଗୁଟେ ବଡ଼ ମଗ୍ଟାକେ ସେ ଥଣ୍ଡା ପାଣିକେ ଦେଇକି ଦେଖୁଛେଁ। ଆଉ ଦେଖୁନ୍, ପୁରା ତାକେ ଚିପି ଚିପି କରି ସେ ଗିନାରେ ରଖିଦେମା ଆଉ ତାପରେ ଗରମ ଶିରାଟା ଦେଇଦେମା ବୋଲେ ଇ ସାଇଜ୍ ନ ପୁରା ଏଡ଼କି ରହେବା।
ଇ ଶିରାଟାକେ ଇନେ ଡାଲିଦେମା। ସେ ଶିରାଟା ତାର ଭିତରେ ସବୁ ଭଲ ଭାବେ ଭେଦି ଯିବା, ତାର ସାଇଜ୍ ସେଡ଼କି ରହେବା ଯେନ୍ତା ରହେଲା କଥା। ଦେଖୁନ୍ କେନ୍ତା ଅଛି ଯେ, ଗରମ ଶିରା ହାତ ତତି ଯାଉଛେ।
ଇହାଦେ ଦେଖୁନ୍, ଆମର୍ ରସଗୁଲ୍ଲା ପୁରା ପରଫେକ୍ଟ ବନିଗଲା ଆଉ ପୁରା ରେଡ଼ି ହେଲା। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ।
ଆଉ ଏଇଟା ମୁଇଁ ଫାର୍ଷ୍ଟ ଥର ବନେଇଛେ ରସଗୁଲ୍ଲା, ଆଉ ପୁରା ପରଫେକ୍ଟ ହେଇଛେ। କେତେ ବଡ଼ ବଡ଼ ହେଇଛେ ଦେଖୁନ୍। ଆଉ ଆପଣମାନେ ବି ଖାଇ ଦେଖୁନ୍ ଆଉ କେନ୍ତା ଟେଷ୍ଟ ହେଇଛେ ଯେ ବତାବେ। ଆଉ ପ୍ଲିଜ ପ୍ଲିଜ ଆପଣମାନେ ଟିକେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଆପଣମାନେ ସପୋର୍ଟ କରୁନ୍। ଆଉ ଦେଖୁନ୍, ମୁଇଁ ଆପଣମାନଙ୍କ ଲାଗି କେତେ ଗରମ ଲାଗୁଛେ ଆଜି। ଆଉ ସକାଳୁ ଟିକେ ବାଦଲ କରିଥିଲା, ତାରପରେ ବହୁତ ଜୋର ସେ ଖରା କରିଗଲା। ମୁଇଁ ଆଜି ବାଦଲ କରବା କରିଥିଲି, ପୁରା ଗରମ ଲାଗିଯାଉଛେ, ମୁହଁ ଧୋଉଛେ ଥଣ୍ଡା ପାଣିରେ ନେଇକି ଥର ଥର କରି। ଆଉ ଆମର ବହୁତ ଗରମ ଲାଗୁଛେ। ମୁଇଁ ଏଇଟା ଆପଣମାନଙ୍କ ଲାଗି ବନେଇଛେ। ଆଉ ପ୍ଲିଜ ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଦେଖୁନ୍ ପୁରା କେତେ ସଫ୍ଟ ହେଇଛି ଯେ, ଦେଖୁନ୍। ଦେଖୁନ୍ କେତେ ସଫ୍ଟ ହେଇଛି ଯେ, ଆଉ କେତେ ଶିରା ତାର ଭିତରେ ଭେଦି। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ସନ୍ଧ୍ୟା 6 ବାଜିଗଲାନ। ମୁଇଁ ଏଇଟା ଉପରକେ ଟିକେ ଆଇଛେଁ, ଆଉ ଭିତରେ ଲାଇନ୍ ପଲେଇଗଲା ତ ଗରମ ଲାଗଲା ବୋଲେ ସେଥିର୍ଲାଗି ଉପରକେ ଟିକେ ଆସିଛେଁ। ଉପରେ ବି ଚଟ୍ ଚଟ୍ ପୁରା ତତୁଛି ଏତେ ଜୋରସେ, ପୁରା ନାଇଁ କହୁନ୍, ପା ଦେଇ ନାଇଁ ହେବାକେ। ଆଉ ଟିକେ ଟିକେ ପବନ ପବନ କରୁଛି ବି ଭଲ ଲାଗୁଛି ଉପରେ। ତାପରେ ଗଲେ ଯାହା ସନ୍ଧ୍ୟା ଦେମା, ଯାହା କର୍ମା। ଆଉ ଗରମରେ ବିଲକୁଲ ରହି ନାଇଁ ହେବାର୍, ଯେତେବେଳେ ଲାଇନ୍ ପଲେଇ ଯାଉଛେ ପୁରା ସାଙ୍ଗେ ସାଙ୍ଗ ଝାଲ ବାହାରି ପଡୁଛେ। ତ ଇହାଦେ ଦେଖୁନ୍ ସନ୍ଧ୍ୟା ଟାଇମ୍ ହେଇ ଆସଲାନ। ଏନୁ ଗଲେ ଯାହା କର ଦେଖୁନ୍, ଭଗବାନଙ୍କର ଉପରେ ଛାଡ଼ି ଦେଇଛେ, ମୁଇଁ ଆପଣମାନଙ୍କର ଉପରେ ଛାଡ଼ି ଦେଇଛେ। ଆଉ ଭଗବାନ ନାଇଁ ଚାହିଁଲେ ବି ନାଇଁ ହୁଏ, ଆଉ ଆପଣମାନେ ନାଇଁ ଚାହିଁଲେ ବି ନାଇଁ ହୁଏ। ଆପଣମାନଙ୍କର ସପୋର୍ଟ ଆଉ ଭଗବାନଙ୍କର ଆଶୀର୍ବାଦ ହେଲେ ଯାଇକରି ଚ୍ୟାନେଲଟା ଆଗକେ ଯାଇ ପାରବା। ସେଥିର୍ଲାଗି ମୁଇଁ ଭାବିକରି କରୁଛେଁ, ଦେଖୁଁ କାଣା ହଉଛି। ତ ପ୍ଲିଜ ଆପଣମାନେ ଟିକେ ଫୁଲ୍ ୱାଚ୍ କରୁନ୍ ଆର୍ ଭିଡ଼ିଓକେ ଦେଖୁନ୍। ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ବୋଲେ ପ୍ଲିଜ ଲାଇକ୍ ଟେ କରବେ, ଲାଇକ୍ କରବେ ନା ଭୁଲବେ। ଆଉ ଦେଖା ହମା ଗୁଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।